କଳ୍ପନା ସୁଆର। ଆମେ ସାମରାଇପୁରର ମହାନଗର ନିବାସୀର ବାସିନ୍ଦା ଅଟୁ। ଆମମାନେ ଭାରତ ସରକାରଙ୍କୁ ବା ଆମର ଭଦ୍ରକ ଜିଲ୍ଲାର ଜିଲ୍ଲାପାଳଙ୍କୁ ଜଣାଇବାକୁ ଚାହୁଁଛୁ ଯେ କି ଆମ ଦେଶର ଲୋକମାନେ ଯେଉଁମାନେ ଯାଇ ବାଂଲାଦେଶରେ ରହିଛନ୍ତି, ସେମାନଙ୍କ ପ୍ରତି ହେଉଥିବା ଅତ୍ୟାଚାରକୁ ଭାରତ ସରକାର ଯେତେ ଶୀଘ୍ର ପାରନ୍ତି ଏହାର ଗୋଟେ ସମାଧାନ କରନ୍ତୁ। ଆମ ଦେଶରେ ଥିବା ଲୋକମାନେ ଯେଭଳି ହଇରାଣ ହେଉଛନ୍ତି, ଅତ୍ୟାଚାର ହେଉଛନ୍ତି, ସେମାନଙ୍କୁ ରକ୍ଷା କରନ୍ତୁ। ଆଉ ସେମାନଙ୍କୁ ଭଲରେ ଆମ ଦେଶରେ ଯଦି ଚାହୁଁଛନ୍ତି, ଆମ ଦେଶରେ ଆଣିକି ପହଞ୍ଚାନ୍ତୁ। ନହେଲେ ସେମାନଙ୍କୁ ଭଲସେ ଯେତେ ଦିନ ରହୁଛନ୍ତି, ସେମାନଙ୍କ ପ୍ରତି ଅତ୍ୟାଚାର ପ୍ରଥମେ ବନ୍ଦ କରାଯାଉ। ସେମାନେ ଭଲରେ ଖାଇବା, ପିଇବା, ରହିବା, ସେମାନଙ୍କ ପିଲାମାନଙ୍କର ପାଠପଢ଼ା ଏସବୁ ବନ୍ଦ ହେଉ, ସେମାନଙ୍କୁ ସାହାଯ୍ୟ କରାଯାଉ। ଏତିକି ଆମର ଅନୁରୋଧ ଭାରତ ସରକାରଙ୍କ ପାଖରେ, ଆମ ଭଦ୍ରକର ଜିଲ୍ଲାପାଳଙ୍କ ପାଖରେ ଆମେ ଦାବି ନେଇକି ଆସିଛୁ।
ଦୀର୍ଘ ଦଶନ୍ଧି ଧରି ଆମର କେବଳ ଓଡ଼ିଶା ମାଟିରେ ନୁହେଁ, ସମଗ୍ର ଭାରତବର୍ଷରେ ରୋହିଙ୍ଗିଆ ବାଂଲାଦେଶୀମାନେ ନିଜର ବିସ୍ତାର ସ୍ଥାପନ କରୁଛନ୍ତି। ଏଠି ଆରାମରେ ରହୁଛନ୍ତି, ଆମର ଖାଦ୍ୟ ପାନୀୟ ବସ୍ତ୍ର ନେଇକି ସେମାନେ ବଞ୍ଚୁଛନ୍ତି। କିନ୍ତୁ ଆମର ଯେଉଁ ହିନ୍ଦୁମାନେ ବାଂଲାଦେଶର ରହିଛନ୍ତି, ତାଙ୍କ ଉପରେ ଯେଉଁଭଳିଆ ପାଶବିକ ଅତ୍ୟାଚାର, ଅମାନୁଷିକ ଅତ୍ୟାଚାର, ନାରୀ ଧର୍ଷଣ, ରାସ୍ତାଘାଟରେ ପୋଡ଼ା ଜଳା ଏବଂ ତାଙ୍କର ଘର ଦ୍ୱାର, ମଠ, ମନ୍ଦିର, ମସଜିଦ୍ ସବୁଗୁଡ଼ିକ ଭୁଲୁଣ୍ଠିତ ଏବଂ ପୋଡ଼ା ଜଳା କରିବା, ଧର୍ଷଣ କରିବା, ଏଇସବୁ ବନ୍ଦ। ଆମର ସେଇ ଦାବିରେ ଆମେ ଆଜି ରାଜରାସ୍ତାକୁ ଓହ୍ଲାଉଛୁ। ସରକାରଙ୍କୁ ନିବେଦନ କରୁଛୁ, ପ୍ରତ୍ୟେକ ସରକାରୀ କର୍ମଚାରୀଙ୍କୁ ନିବେଦନ କରୁଛୁ, ପ୍ରତ୍ୟେକ ଜିଲ୍ଲା ମହକୁମାରେ ଏବଂ ଓଡ଼ିଶା ରାଜ୍ୟ ସରକାରଙ୍କୁ ଆମେ ସମସ୍ତେ ଏତିକି ନିବେଦନ କରୁଛୁ, ବାଂଲାଦେଶର ଯେଉଁ ହିନ୍ଦୁମାନେ ରହିଛନ୍ତି ସେମାନଙ୍କର ଜୀବନ ସୁରକ୍ଷା ରଖନ୍ତୁ ଏବଂ ତାଙ୍କୁ କେମିତି ସେଇ ଅଞ୍ଚଳରେ ବସବାସ କରିବା ପାଇଁ ସୁଯୋଗ ଦିଅନ୍ତୁ। ଯଦି ନ ହେଉଛି, ଏଇ ଓଡ଼ିଶା ମାଟିର ଭାରତବର୍ଷରେ ଯେତିକି ରୋହିଙ୍ଗିଆ ବାଂଲାଦେଶ ମୁସଲମାନ ଅଛନ୍ତି ସେମାନଙ୍କୁ ସେଇ ବାଂଲାଦେଶକୁ ପଠାଇ ଦିଅନ୍ତୁ ଏବଂ ଆମର ସେଠି ଯେତିକି ହିନ୍ଦୁ ଅଛନ୍ତି ସମସ୍ତେ ଆମ ଏଇ ଓଡ଼ିଶା ବା ଭାରତବର୍ଷକୁ ନେଇ ଆସନ୍ତୁ। ସେମାନଙ୍କର ସୁରକ୍ଷା, ହିନ୍ଦୁମାନଙ୍କର ସୁରକ୍ଷା ଆମର ଦାବି ଏବଂ ମୁସଲମାନ ରୋହିଙ୍ଗିଆ ମୁସଲମାନଙ୍କୁ ଏଇ ଓଡ଼ିଶା ମାଟିରୁ ହଟେଇବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନସୀ ବେଉରିଆ।
କ'ଣ କହିବେ, ଆଜି ଯୋଉ ବାଂଲାଦେଶୀଙ୍କ ହିନ୍ଦୁ ଉପରେ ଆକ୍ରମଣ ହେଉଛି ବାଂଲାଦେଶରେ?
ବାଂଲାଦେଶରେ ହିନ୍ଦୁମାନଙ୍କୁ ସୁରକ୍ଷା ଦେବା ପାଇଁ ଆମର ଆଜି ଦାବି କରିଛୁ। ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆଉ ବାଂଲାଦେଶରେ ହିନ୍ଦୁମାନଙ୍କୁ ଯେଉଁ ଧର୍ଷଣ, ତାଙ୍କର ଘର ପୋଡ଼ି ଦିଆଯାଉଛି, ତାଙ୍କୁ ସୁରକ୍ଷା ଦିଆଯାଉନି, ସେଥିପାଇଁ ଆମେ ସେସବୁ ଜିନିଷକୁ ରୋକିବା ପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
କୋଉଠୁ ବାହାରିଲେ, କୋଉଠି?
ଆମେ ମହାବୀର ନଗର କଲୋନୀରୁ ବାହାରିକି ଆସିଛୁ।
କୋଉଠି ଯାଇଥିଲେ?
ପ୍ରତିବିନ୍ଧା ଛକ, ଜିଲ୍ଲାପାଳଙ୍କ ଅଫିସ।
ବିକ୍ଷୋଭ।
ବନ୍ଦେ ବନ୍ଦେ। ଓଡ଼ିଶା ମାଟିରୁ ରୋହିଙ୍ଗିଆ ବାଂଲାଦେଶୀ ମୁସଲମାନ ହଟେଇବା ଆମର ଦାବି। ଭାରତ ମାତା କି, ଉତ୍କଳ ଜନନୀ କି, ଉତ୍କଳ ଜନନୀ କି। ଭାରତ ମାତା କି, ଭାରତ ମାତା କି, ଉତ୍କଳ ଜନନୀ। ବନ୍ଦେ। ଓଡ଼ିଶା ମାଟିରୁ ରୋହିଙ୍ଗିଆ ବାଂଲାଦେଶୀ ମୁସଲମାନ ହଟେଇବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଭାରତ ବାଂଲାଦେଶର ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାର ବନ୍ଦ ଆମର ଦାବି। ଆମର ଦାବି ନ୍ୟାଯ୍ୟ। ବାଂଲାଦେଶର ହିନ୍ଦୁମାନଙ୍କର ହେଉଥିବା ଅତ୍ୟାଚାର ବନ୍ଦ କରିବା।